Hi friends, welcome back to my channel. ଦେଖନ୍ତୁ, ଆଜି ତ ମୋର ଦେହ ଜମାରୁ ଭଲ ନାହିଁ, ମୁଁ ଭିଡ଼ିଓ ବନେଇ ପାରୁନି। ଦେଖନ୍ତୁ ମୋର କ'ଣ ହେଇଛି, ପୁରା ହର୍ପିସ୍ ବାହାରି ଯାଇଛି, ସବୁ ମୁଣ୍ଡ ଫୁଣ୍ଡ ହେଇଯାଇଛି। ମୁଣ୍ଡ ଭାରି ବିନ୍ଧୁଛି। ଥିଲା ହର୍ପିସ୍ ବାହାରିଲା, ପୁରା ମୁଣ୍ଡ ବିନ୍ଧିକି ଫଟଉଛି। ମୁଣ୍ଡ ଭିତରେ ବି ସବୁ ବାହାରି ପଡ଼ିଲାଣି। ସେଠି ଗୋଟେ ବାହାରିଲାଣି, କ'ଣ ମୁଣ୍ଡ ଖାଲି। କ'ଣ ଏ ରୋଗ ଆସିଛି ଗୋଟେ ଆଣ୍ଟିଭାଇରାଲ, ଭାରି କଷ୍ଟ ହେଉଛି। ଡକ୍ଟର ତ କହିଲେ 15 ଦିନ ପୁରା ରହିବ, 15 ଦିନ ପରେ ଯାଇକି ଛାଡ଼ିବ। ଭାରି ବିନ୍ଧୁଛି ମୁଣ୍ଡ ଫୁଣ୍ଡ, କ'ଣ ହେଇଯାଉଛି, ମୁଣ୍ଡ କାମ କରୁନି। ମୁଣ୍ଡରେ ବି ଚୁଟି ଭିତରେ କେତେଟା ବାହାରି ପଡ଼ୁଛି, ମୁଣ୍ଡଟା କ'ଣ ହେଇଯାଉଛି। ଓହୋ, ହେଲା ଯେ ମଣିଷ ଛୁଆଟା ପାଖରେ ବି ଶୋଇପାରୁନି, ବସିପାରୁନି, ତଳେ ସପ ବିଛେଇକି 5 ଦିନ ହେଲା ଶୋଉଛି। କାଳେ ଛୁଆଟା ଦେହରେ ଘଷି ଫସି ହେଲେ ଛୁଆଟା ବାହାରିବ, ସେଥିଲାଗି ସବୁ ବାହାରିଛି। ମୁଁ ସବୁ କ୍ରିମ୍ ମାରିଦେଇଛି, ଯେଉଁଟା ଫାଟୁଛି। ଡକ୍ଟର କହିଥିଲେ ଯେଉଁଟା ଫାଟିବ ଟିକେ କ୍ରିମ୍ ମାରିବ। ଠିକ୍ ଠିକ୍ ସବୁ ବାହାରିଛି। ଆଖି ପତା ଖାଲି ଫୁଲି ଯାଇଛି ନା, ବିନ୍ଧୁଛି, ଆଖିରେ ବାହାରି ପଡ଼ୁଛି ସବୁ। ମୁଣ୍ଡ ଭିତରେ ଏଠି ଗୋଟେ ଗୋଟେ ବାହାରିଲାଣି, ଏଠି ବାହାରିଛି ଗୋଟେ ଗୋଟେ। ଭାରି କଷ୍ଟ, ଏକୁଟିଆ ରୁଟି କରୁଛନ୍ତି, ହଇରାଣ, ଘରେ କେହି ନାହାନ୍ତି, ଏକାକୁ ହେଲା ସେ ହଇରାଣ ହେଇକି ଏକୁଟିଆ ରୁଟି କରୁଛନ୍ତି ବସିକି। ମୁଣ୍ଡ ପୁରା ବିନ୍ଧିକି ମାନେ ଫଟଉଛି ପୁରା। ଓ କିଏ କ'ଣ କହୁଛି, କିଏ କହୁଛି ସୁଜୁନା ଡାଳ ଢାଳ ଝାଡ଼, କିଏ କ'ଣ କହୁଛନ୍ତି। ଡକ୍ଟର କହୁଛନ୍ତି ହର୍ପିସ୍ ହେଇଛି, କ'ଣ ହେଇଛି କେଜାଣି। ପିନ୍ଧିଲା ଭିତରେ ବିନ୍ଧୁଛି ମୁଣ୍ଡ ଫୁଣ୍ଡ, ମୁଣ୍ଡ ଭିତରେ ବୋଧେ କେତେଟା ବାହାରିଲାଣି, ଲାଲ ଲାଲ ହେଇଛି, ଖାଲି ବିନ୍ଧିକି ଫଟଉଛି ପୁରା। ଆଉ କଥା ହେଇପାରୁନି, ଭିଡ଼ିଓ ବି ଆଉ ବନେଇ ପାରୁନି, ସେଥିଲାଗି ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା କ'ଣ ହେଇଯାଉଛି। ଟିକେ ଭଲ ହେଇଯାଉ, ଭିଡ଼ିଓ ବନେଇବି। କେତେ ଏଟା ଗୋଟେ ଲେଖିଛନ୍ତି ବିନ୍ଧା ବିନ୍ଧି ଲାଗି, ଏଟା ଗୋଟେ ଏତିକି ଖାଇସାରିଲେଣି, ଦିନକୁ 5ଟା ଆଣ୍ଟିଭାଇରାଲ। ଏଇଟା ଗ୍ୟାସ୍ ମେଡ଼ିସିନ ଖାଲି ପେଟରେ। ଏଟା ଗୋଟେ ଲେଖିଛନ୍ତି। ଏଟା ଗୋଟେ, ଏଥିରୁ ତ ଦିନକୁ 4ଟା, ଏ କ୍ରିମ୍ର 2ଟା ଲେଖା ହେଇଛି, ଫାଟିଲେ ମରା ହେବ। ଏତିକି ମେଡ଼ିସିନ।